ଜାଭିୟର ସ୍କୁଲରେ ଶିଶୁ ଦିବସ ପାଳିଲେ।
କୂଳରେ ଏକା ବସିଛି ତାର କଣ।
ନିଆରା ପରମ୍ପରାରେ ଶିଶୁ ଦିବସ ପାଳିଲେ ଛାତ୍ରଛାତ୍ରୀ। ସ୍ୱଦେଶୀ ଖାଦ୍ୟ ସାମଗ୍ରୀ ବ୍ୟବହାର କରିବା ପାଇଁ କେନ୍ଦ୍ରାପଡ଼ା ଗୋପ ଏସ୍ ଟି ଜାଭିୟର ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସଚେତନତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏସ୍ ଟି ଜାଭିୟର ହାଇସ୍କୁଲର ପରିଚାଳନା ନିର୍ଦ୍ଦେଶକ ସମାଜସେବୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଶିଶୁ ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିମାନଙ୍କ ସମେତ ପ୍ରଫେସର ମଥୁରାନନ୍ଦ ନାୟକ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସରିତା ସାହୁ, ଯୁବନେତା ତଥା କାଉନସିଲର ନିରାକାର ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ବର୍ତ୍ତମାନ ସମାଜରେ ରାସାୟନିକ ଖାଦ୍ୟର ଚାହିଦା ବଢ଼ିଛି, ଯାହା ପାଇଁ ଶରୀରରେ ରୋଗ ସୃଷ୍ଟି ହେଉଛି। ତେବେ ସ୍ୱଦେଶୀ ଖାଦ୍ୟ ଢିଙ୍କିକୁଟା ଚୁଡ଼ା, ଚାଉଳ, ମାଟିହାଣ୍ଡିରେ ଚାଉଳ ଭଜା, ମୁଢ଼ି, ଉଖୁଡ଼ା ଆଦି ଖାଦ୍ୟ ସାମଗ୍ରୀ ଖାଇବା ସହ ଲିମ୍ବ, ବାଇଜଡ଼ା, କରଞ୍ଜ ଆଦି ବୃକ୍ଷର ଡହିରେ ଦାନ୍ତ ଘଷିବା ପାଇଁ ଛାତ୍ରଛାତ୍ରୀମାନେ ପରାମର୍ଶ ଦେଇ।
ଆମର ଏଇ ପ୍ରୋଜେକ୍ଟର ମେନ୍ ମୋଟିଭ୍ ହେଉଛି କି ଲୋକମାନଙ୍କ ଭିତରେ ଆୱାରନେସ୍ ସ୍ପ୍ରେଡ଼୍ କରିବୁ କି କେମିତି ଆଗରୁ ଲୋକମାନେ ଦାନ୍ତକାଠି, ନିମ୍ବ ପତ୍ର ଏଇସବୁ ପ୍ରଡ଼କ୍ଟସରେ ଦାନ୍ତ ଘଷୁଥିଲେ ଆଉ ତାଙ୍କ ଦାନ୍ତ କେତେ ଭଲ ରହୁଥିଲା। କିନ୍ତୁ ଏବେ ସବୁ କୋଲଗେଟ୍, ଟୁଥବ୍ରଶ୍ ଏମିତି ସବୁ ୟୁଜ୍ କରୁଛନ୍ତି ଆଉ ତାଙ୍କ ଦାନ୍ତ ବହୁତ ମାନେ ୱିକ୍ ହେଇଯାଉଛି। କାହିଁକି? କ'ଣ ପାଇଁ ନା କି ଏମିତିଆ ଟୁଥପେଷ୍ଟରେ ବହୁତ ସାରା କେମିକାଲ୍ସ, ହାର୍ମଫୁଲ୍ କେମିକାଲ୍ସ ରହୁଛି, ଯେମିତି କୋକାମିଡୋପ୍ରୋପିଲ୍ ବେଟେନ୍, ସୋଡ଼ିୟମ୍ ଲରିଲ୍ ସଲଫେଟ୍, ଯେଉଁମାନେ କ୍ୟାଭିଟିଜ୍, ପାୟରିଆ ଆହୁରି କଜ୍ କରିବାକୁ ହେଲ୍ପ କରୁଛନ୍ତି। ଆଉ ଆଗରୁ ଲୋକମାନେ କେମିତି ଆକ୍ୟୁପ୍ରେସର୍ ପାଇଁ ବେୟାରଫୁଟ୍ ଚାଲୁଥିଲେ, କିନ୍ତୁ ଏବେ ଲୋକମାନେ ଆକ୍ୟୁପ୍ରେସର୍ ସ୍ଲିପର୍ସ ୟୁଜ୍ କରୁଛନ୍ତି। ଆଗରୁ ସେମାନେ ବହୁତ ହେଲ୍ଦି ରହୁଥିଲେ, କ'ଣ ପାଇଁ ନା ସେ ଯେଉଁ ରାସ୍ତାର ଯେଉଁ ଅନଇଭେନ୍ ସର୍ଫେସ୍, ସେଇଟା ହେଲ୍ପ କରେ କି ସବୁ ଆକ୍ୟୁପ୍ରେସର୍ ପଏଣ୍ଟସକୁ ଆକ୍ଟିଭେଟ୍ କରିବାରେ। କିନ୍ତୁ ଏବେ ଆକ୍ୟୁପ୍ରେସର୍ ସ୍ଲିପର୍ସ ଆସୁଛି, ସେଇଟା ବି ଭଲ, କିନ୍ତୁ ସେଇଟା କିଛି କିଛି ଲୋକଙ୍କ ପାଇଁ ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି, କିଛି କିଛି ଲୋକ ଆଫୋର୍ଡ଼ କରିପାରୁନାହାନ୍ତି। ସେଥିପାଇଁ thank you.
Sir, myself Disha Shukar from class 8 studying in St. Xavier High School. My project topic is about Ayurveda and modern medical science or modern medicines. How Ayurveda is more informative or more effective for our health. Ayurveda is an ancient holistic healthcare system originated in 6000 BCE in India. Ayurveda is identified by five elements: Jal, Agni, Akash, Vayu or Prithvi. Ayurveda has eight different parts: Kaya Chikitsa, Komara Vritya, Shalya Tantra, Shalakya Tantra, Bhuta Vidya, Aghat Tantra, Rasya Tantra and Vajikaran Tantra. From these eight parts of Ayurveda, Ayurveda is made up of.
Good afternoon all. I am Tej Tanmay from class 8 from STFR High School. My project is about smart park, and aim of my project is how will we sustainable energy in a park and without manpower how we maintain a park. Nowadays many people like to go park for daily exercise. Walking is the best exercise, so large number of people walk in morning and evening time. By walking we will produce energy by the help of the piezo. Piezoelectric effect is the ability of certain materials to generate an electric charge in response to applied mechanical stresses. My project, when peoples are like to flying through the air on swing.
ଆମ ବିଦ୍ୟାଳୟରେ ଆଜି 10th science and art and craft exhibition ଆମେ କରିଛୁ ଶିଶୁ ଦିବସ ଅବସରରେ। ଇଏ ଗୋଟେ ବହୁତ ବଡ଼ ସୁନ୍ଦର ଅଭିଯାନ, ଆମର ସୁନ୍ଦର ପ୍ରୟାସ ମଧ୍ୟ ପିଲାମାନଙ୍କ ପାଇଁ। ସେମାନଙ୍କର ଯେଉଁ ଦକ୍ଷତା ଅଛି, ଆଜି ବିଜ୍ଞାନ ପ୍ରଦର୍ଶନୀର ମୂଳ ଉଦ୍ଦେଶ୍ୟ ଥିଲା ଆମର ଅଭିଭାବକମାନଙ୍କୁ ସଚେତନ କରାଇବା। ଯଦି ଆମେ ଛୋଟିଆ ଗୁଣ୍ଡୁଚି ମୂଷାଟେ ହେଇକି ସମସ୍ତଙ୍କୁ କିଛି ବଦଳିବା ପାଇଁ ପ୍ରୟାସ ରଖିପାରିବା, ତାହେଲେ ବହୁତ କିଛି ହେବ। ପିଲାମାନଙ୍କୁ ଡୁ ଗୁଡ୍ ବି ଗୁଡ୍ ମାନେ କଥା ଆମେ ଶିଖେଇ ଆସୁ ଆରମ୍ଭରୁ। ଏକଥା ସେମାନେ ସାଇନ୍ସ ଜରିଆରେ ବୁଝେଇ ଦେବେ। ପୁରୁଣା ମଡ଼ର୍ଣ୍ଣ ସାଇନ୍ସ ଆଉ ବର୍ତ୍ତମାନ ଟ୍ରାଡ଼ିସନାଲ୍ ସାଇନ୍ସ ଭିତରେ ଫରକ। ଏବଂ ଆମର ପିଲାମାନେ ବହୁତ ପ୍ରୋଜେକ୍ଟ ଉପରେ କାମ କରିଛନ୍ତି। କଳା ପ୍ରଦର୍ଶନୀ ଆଉ ଲିଟରେଚର୍, ଫିଲାଟେଲି, ଇକୋ, ଏ ସବୁଥିରେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିବାର ଏକ ପ୍ରୟାସ, ନିଆରା ଚେଷ୍ଟା ଆମ ସ୍କୁଲ ତରଫରୁ। କାରଣ ଏଇ ଦିନ ସେମାନଙ୍କ ପାଇଁ ଗୋଟେ ଖୁସିର ଦିନ, ଶିଶୁ ଦିବସ ସେମାନଙ୍କର ଦିନଟେ। ଯେମିତି ଗୁରୁ ଦିବସ ଆମମାନଙ୍କ ପାଇଁ, ଆମ ପିଲାମାନଙ୍କର ଏଇଟା ଗୋଟେ ଖୁବ୍ ଖୁସିର ଦିନ। ତେଣୁ ଆମେ ଚାହୁଁଛୁ ଆମ ଶିକ୍ଷକ ବନ୍ଧୁମାନେ ସେମାନଙ୍କ ସହିତ ସାମିଲ ହେବେ ଆଉ ମୋ ପିଲାମାନଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନଙ୍କର ପ୍ରଚେଷ୍ଟା ଜାରି ରଖିବେ। ପିଲାମାନେ କିଭଳି ଭଲ ମଣିଷ ହେବେ, ଦେଶର ଦଶର ତଥା ସ୍କୁଲ ନାମ ରଖିବେ, ସେତିକି ପ୍ରୟାସ କରି ଆମେ ସବୁ ଆୟୋଜନ କରିଛୁ। ଧନ୍ୟବାଦ।